ମୁଖ୍ୟଙ୍କୁ ହତ୍ୟା କଲା ଇସ୍ରାଏଲ। ଆଇଆରଜିସି ନେଭିର ମୁଖ୍ୟ ଅଲିରେଜା ଟାଙ୍ଗସିରିଙ୍କୁ ମାରିଲା ଇସ୍ରାଏଲ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଖରେ ଅବସ୍ଥିତ ବନ୍ଦର ଆବାସରେ ଏହି ଆକ୍ରମଣ କରିଥିବା ଇସ୍ରାଏଲ ଦାବି କରିଛି। ବନ୍ଦର ଆବାସ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଥିବା ଏକ ସହର, ଯେଉଁ ସ୍ଥାନରେ ଇସ୍ରାଏଲ ଆକ୍ରମଣ କରିଥିବା ଦାବି କରିଛି। ଏହି ଆକ୍ରମଣରେ ନେଭି ମୁଖ୍ୟ ଟାଙ୍ଗସିରିଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ ଟାଙ୍ଗସିରି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଇରାନରୁ ଆସୁଛି ଯେ ଇରାନର ଯିଏ ନେଭି ମୁଖ୍ୟ ଥିଲେ, ଅର୍ଥାତ୍ ଆଇଆରଜିସିର ନେଭିର ମୁଖ୍ୟ ଅଲିରେଜା ଟାଙ୍ଗସିରିଙ୍କୁ ଇସ୍ରାଏଲ ହତ୍ୟା କରିଥିବା ବର୍ତ୍ତମାନ ଦାବି କରିଛି। ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ପୁରା ଦାୟିତ୍ୱ ଆଇଆରଜିସି ନେଭି ମୁଖ୍ୟ ଅଲିରେଜାଙ୍କ ହାତରେ ଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ନିହତ କରି, ତାଙ୍କୁ ହତ୍ୟା କରି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜର କଣ୍ଟ୍ରୋଲ ଇରାନ ଠାରୁ ଛଡ଼େଇବା ଲକ୍ଷ୍ୟରେ ଇସ୍ରାଏଲ ଆକ୍ରମଣ କରିଛି। ଦାବି କରୁଛି ଇସ୍ରାଏଲ ନିଜ ଆଡୁ ଯେ ବର୍ତ୍ତମାନ ଆଇଆରଜିସି ନେଭିର ମୁଖ୍ୟଙ୍କର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ ଏନେଇକି ସ୍ପଷ୍ଟୀକରଣ ଯଦିଓ ଆସିନାହିଁ, କିନ୍ତୁ ଏ ଦାବି ବର୍ତ୍ତମାନ ହେଲାଣି ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଆଉ ନାହାନ୍ତି ଆଇଆରଜିସି ନେଭିର ମୁଖ୍ୟ ଅଲିରେଜା ଟାଙ୍ଗସିରି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ କେମିତି ଇରାନ ଆଇଆରଜିସିର ନେଭି ମୁଖ୍ୟଙ୍କୁ ଇସ୍ରାଏଲ ହତ୍ୟା କରିଛି। ଆଉ ଇଏ ଯେଉଁ ଆକ୍ରମଣ ହେଇଛି, ଏ ଆକ୍ରମଣ ବନ୍ଦର ଆବାସ ଯେଉଁ ରହିଛି, ଯାହାକି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଖରେ ଅଛି, ସେ ବନ୍ଦର ଆବାସରେ ହୁଏତ ଇଏ ଥିଲେ ହେଉଛି ଅଲିରେଜା। ତ ସେ ବନ୍ଦର ଆବାସରେ ଟାର୍ଗେଟ ପରେ ୟାଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଇସ୍ରାଏଲ ଦାବି କରୁଛି। ଆମେ ଆରମ୍ଭରୁ ହିଁ ଦେଖୁଛୁ ଯେ ଇସ୍ରାଏଲ ଯୋଉ ବି ଇରାନର ମୁଖ୍ୟମାନେ ଅଛନ୍ତି, ତାଙ୍କୁ ପ୍ରିସାଇଜ ଆଟାକ୍ କରାହଉଛି, ତାଙ୍କୁ ଖୋଜି ଖୋଜି ଇସ୍ରାଏଲ ମାରୁଛି। ଆୟତୋଲ୍ଲା ଅଲି ଖମନେଇଙ୍କଠୁ ନେଇକି ପରବର୍ତ୍ତୀ ସମୟରେ ସୁରକ୍ଷା ପରାମର୍ଶଦାତା ତାଙ୍କର ଯିଏ ଥିଲେ ଅଲି ଲାରିଜାନୀଙ୍କୁ ବି ସମାନ ଢଙ୍ଗରେ ହତ୍ୟା କରାଗଲା। ତାପରେ ସ୍ପୋକ୍ସପର୍ସନ ଯିଏ ଥିଲେ, ଯିଏକି ବୟାନବାଜି କରୁଥିଲେ, ମିଡିଆରେ ଆସିକି ଇରାନର ନୀତି ବିଷୟରେ ବତାଉଥିଲେ, ତାଙ୍କୁ ବି ହତ୍ୟା କରାଗଲା। ଏବେ ଆଉ ଏକ ଖବର ଆସୁଛି ଯେ ଯିଏକି ଆଇଆରଜିସି ନେଭିର ମୁଖ୍ୟ ଥିଲେ ଅଲିରେଜା ଟାଙ୍ଗସିରି, ଆଉ ୟାଙ୍କ ହାତରେ ପ୍ରମୁଖ ଦାୟିତ୍ୱ ଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ୟାଙ୍କ ହାତରେ ଦାୟିତ୍ୱ ଥିଲା। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବର୍ତ୍ତମାନ ଯୋଉ ବନ୍ଦ ରହିଛି, ଧମକ ଦିଆଯାଇଛି କୌଣସି ଜାହାଜ ଗଲେ ତାକୁ ଆଟାକ୍ କରାଯିବ, ଇଏ ଯୋଉ ଡର ସୃଷ୍ଟି ହେଇଥିଲା, କୁହାଯାଉଛି ଏ ଦାୟିତ୍ୱରେ ଇଏ ଟାଙ୍ଗସିରି ଥିଲେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅନଲାଇନରେ ଯୋଡ଼ି ହେଇଗଲେଣି ସୟଦ। ସୟଦ, ବର୍ତ୍ତମାନ ଏ ବଡ଼ ଖବର ଇରାନରୁ ଆସୁଛି ଯେ ଆଇଆରଜିସିର ନେଭି ମୁଖ୍ୟଙ୍କୁ ବର୍ତ୍ତମାନ ହତ୍ୟା କରାଯାଉଛି। କଣ ଲାଗୁଛି, ଇଏ ହତ୍ୟା ପରେ ଆଇଆରଜିସି ବର୍ତ୍ତମାନ ଦୁର୍ବଳ ହେଇଯିବ କି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ, ନା ନୂଆ ନୂଆ ରଣନୀତି ଆପଣେଇବ?
ପ୍ରଜ୍ଞା, ଯୋଉ ଆଇଆରଜିସିର ଯୋଉ ନୌସେନା ମୁଖ୍ୟ ଅଛନ୍ତି ଅଲିରେଜା ଟାଙ୍ଗସିରି, ତାଙ୍କୁ ଯୋଉ କୁହାଯାଉଛି କି ଯୋଉ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ସାମ୍ନାକୁ ଆସିଛି, ଇସ୍ରାଏଲର ଷ୍ଟ୍ରାଇକରେ ତାଙ୍କର ମୃତ୍ୟୁ ହୋଇଛି। ତାହା ପୁଣି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ, ଏକ୍ଜାକ୍ଟଲି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନୁହେଁ, ତା ପାଖାପାଖି ଗୋଟେ ଇଲାକା ଅଛି ବନ୍ଦର ଅବ୍ବାସ, ଯୋଉଟା କି କୁହାଯାଏ କି ତାର ଯୋଉ ଗୋଟେ ଇରାନିଆନର ଗୋଟେ ପୋର୍ଟ ସିଟି, ଯାହାକି ଷ୍ଟ୍ରେଟ୍ ଅଫ୍ ହର୍ମୁଜର ବହୁତ ନିକଟତର ରହିଛି। ସେହିଠାରେ ହିଁ ଯୋଉ ଇସ୍ରାଏଲ ସେନା ଷ୍ଟ୍ରାଇକ୍ କରିଥିଲା, ଯୋଉଥିରେ କି କୁହାଯାଉଛି କି ଅଲି ରେଜା ତାଙ୍ଗସିରିଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଇରାନ ମିଡିଆ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି, ଆଉ ଇସ୍ରାଏଲ ପକ୍ଷରେ ମଧ୍ୟ ଆନୁଷ୍ଠାନିକ ଭାବେ ଏ ନେଇକି କୌଣସି ସୂଚନା ଦିଆଯାଇନି। କିଛି ରିପୋର୍ଟ ଆସୁଛି ଯୋଉଥିରେ କୁହାଯାଉଛି କି ଯୋଉ ତାଙ୍ଗସିରିଙ୍କ ମୃତ୍ୟୁ ହେଇଛି। କିନ୍ତୁ ଯୋଉ କହିପାରିବା କି ବର୍ତ୍ତମାନର ଯୋଉ ସ୍ଥିତି ଅଛି, ଯଦି ଏହା ସତ ହୋଇଥାଏ, ତାହେଲେ କହିପାରିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଇସ୍ରାଏଲ ପାଇଁ ଏହା ବଡ ଉପଲବ୍ଧି, କାହିଁକି ନା ଯୋଉ ଗତ କିଛି ଦିନ, ସପ୍ତାହ 2 ସପ୍ତାହ କୁହନ୍ତୁ, ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଯୋଉ ସ୍ଥିତି ଲାଗି ରହିଛି, ତାହା କୋଉଠି ନା କୋଉଠି ଆମେରିକା ଓ ଇସ୍ରାଏଲ ପାଇଁ ଗୋଟେ ବଡ ଟେନସନ ସାବ୍ୟସ୍ତ ହୋଇଛି, କାହିଁକି ନା ତାଙ୍କର ଯୋଉ ସେମାନଙ୍କ ପାଇଁ ସେମାନଙ୍କ ଜାହାଜ କୁହନ୍ତୁ କିମ୍ବା ତାଙ୍କର ଯୋଉ ସହଯୋଗୀ ମାନଙ୍କ ଜାହାଜକୁ ଇରାନ ସେଠି ଯିବା ପାଇଁ ଅନୁମତି ଦଉନାହିଁ। ଆଉ ଏବେ ବି ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଇରାନ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା କି 5ଟା ଦେଶ ପାଇଁ ଇରାନର ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ଅଛି, ଯୋଉଥିରେ ଯୋଉ ଆମେରିକା, ଇସ୍ରାଏଲ, ତା ସହିତ ତାର କୌଣସି ସହଯୋଗୀ ଦେଶ ନାହାନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯୋଉ ଏଇ ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଖୋଲିବା ଟ୍ରମ୍ପଙ୍କ ପାଇଁ ବି ଗୋଟେ ବଡ ଟେନସନ ପାଲଟିଛି, ତା ସହିତ ଯୋଉ ଇସ୍ରାଏଲ ପାଇଁ।